ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସଲାମ ଓଡ଼ିଶାକୁ। ବର୍ତ୍ତମାନ ଓଡ଼ିଶାରେ ସରକାର ଚେଞ୍ଜ ହେଲା। ମୋହନ ଚରଣ ମାଝୀ, ଯିଏକି କେନ୍ଦୁଝରର ସଦର ବିଧାୟକ, ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତା ଛଡ଼ା ଆଉ 16 ଜଣ ବିଧାୟକ ମନ୍ତ୍ରୀପଦ ପାଇଛନ୍ତି। କିନ୍ତୁ ଇଣ୍ଟରେଷ୍ଟିଂର କଥା ହେଉଛି ଯେ ସବୁଠାରୁ କନିଷ୍ଠ ମନ୍ତ୍ରୀ, ଯାହାର ବୟସ ସବୁଠାରୁ କମ୍, ସେ କିଏ, ଯିଏକି ସବୁଠାରୁ କନିଷ୍ଠ ବ୍ୟକ୍ତି ଯିଏକି ମନ୍ତ୍ରୀପଦ ପାଇଛନ୍ତି? ଚାଲନ୍ତୁ ଆମେ ଜାଣିବା ଏହି ଭିଡ଼ିଓରେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe our channel. ତା ସହିତ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାହିଁକିନା ଗୋଟେ ମାସ ମଧ୍ୟରେ ଆପଣମାନେ 1K subscriber ମୋର କରିଥିବାରୁ ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ, ୟୁଟ୍ୟୁବ୍ ମେମ୍ବରକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଚାଲନ୍ତୁ ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଜାଣିଥିବେ, ଯେତେବେଳେ ଯେକୌଣସି ଲୋକ ବିଧାନସଭା ଇଲେକ୍ସନ୍ ଲଢ଼େ, ତା'ର ମିନିମମ୍ ବୟସଟା 25 ବର୍ଷ ହୋଇଥିବା ଦରକାର। ଜଣେ ବ୍ୟକ୍ତିର ବୟସ ଯଦି 25 ବର୍ଷରୁ କମ୍ ହୋଇଥିବ, ସେ କେବେ ବି ଇଲେକ୍ସନ୍ ଲଢ଼ିପାରିବ ନାହିଁ ବିଧାନସଭା ପାଇଁ। ଯଦି 25 ବର୍ଷ ଉପରକୁ ହେବ, ସେ ଯାଇକି ଇଲେକ୍ସନ୍ ଲଢ଼ିପାରିବ। ସେହିପରି ଭାବରେ ଆପଣ ମନ୍ତ୍ରୀପଦ ପାଇଁ ମଧ୍ୟ ସେହିପରି କୌଣସି ବୟସ ସୀମା ନାହିଁ। ଯିଏ ବି ବିଧାୟକ ହୋଇପାରିବ, ସେ ମନ୍ତ୍ରୀପଦ ପାଇପାରିବ। କିନ୍ତୁ ଆମେ ଜାଣିବା, ବିଜେପିର ଯେଉଁ ପ୍ରଥମ ସରକାର କରିଛି ଓଡ଼ିଶାରେ, ନିଜ ମାନେ ମେଣ୍ଟ ନ ହୋଇକି ନିଜ ବଳରେ ଯେଉଁ ସରକାର କରିଛି, ପ୍ରଥମ ସରକାର କରିଛି ଓଡ଼ିଶାରେ, ସେଇଥିରେ କିଏ ସବୁଠୁ କନିଷ୍ଠ ମନ୍ତ୍ରୀ? ଆପଣମାନେ ସେଇ ଲୋକକୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ସୂର୍ଯ୍ୟବଂଶୀ ସୁରଜ, ଯିଏକି ଭଦ୍ରକର ଧାମନଗରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ସେ ପୂର୍ବଥର ବାଇ ଇଲେକ୍ସନ୍, 2022 ମସିହାରେ ବାଇ ଇଲେକ୍ସନରେ ତାଙ୍କ ପିତାଙ୍କର ମୃତ୍ୟୁ ପରେ ସେ ଇଲେକ୍ସନ୍ ସେଠୁ ଲଢ଼ିଥିଲେ ବିଜେପି ତରଫରୁ ଓ ଜିତିଥିଲେ। ଆଉ ଏଥର ସେ ମଧ୍ୟ ଇଲେକ୍ସନ୍ ଲଢ଼ିଛନ୍ତି ଓ ବହୁତ ମାତ୍ରା ମାନେ ଭୋଟରେ ବହୁତ ମାତ୍ରାରେ ଜିତିକି ଆସିଛନ୍ତି। ଆଉ ସେ ଜଣେ ବହୁତ ଭଲ ଯୁବ ନେତା ଆଉ ସେ ଓଡ଼ିଶାକୁ ବହୁତ ଆଗକୁ ନେଇପାରିବେ। ତାଙ୍କୁ ଏଇଥରକ ମନ୍ତ୍ରୀପଦ ଦିଆଯାଇଛି, ଯିଏକି ସବୁଠୁ କନିଷ୍ଠ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆଉ ଆମେ ଦେଖିବା ଆଗକୁ ସେ କେଉଁଭଳି ଭାବରେ କାମ କରୁଛନ୍ତି। ଆମେମାନେ ତ ଚାହିଁବା ଯେ ସେ ଯୁବ ସମାଜ ପ୍ରତି ବହୁତ ମାନେ ଅବଦାନ ଦିଅନ୍ତୁ, ଓଡ଼ିଶାର ଯୁବ ସମାଜକୁ ଗୋଟେ ବହୁତ ଡିରେକ୍ସନ୍ ଦେଇକି ବହୁତ ଆଗକୁ ନେଇକି ଯାଆନ୍ତୁ, କାହିଁକିନା ସେ ଜଣେ ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତାଙ୍କ ବିପକ୍ଷରେ ଏଇପାଖ ଯିଏ ଇଲେକ୍ସନ୍ ଲଢ଼ିଥିଲେ, ସେ ଜଣେ ଡକ୍ଟର ଥିଲେ, କିନ୍ତୁ ସେ ତାକୁ ହରେଇକି ବହୁତ ମାତ୍ରାରେ, ବିପୁଳ ମାତ୍ରାରେ ଭୋଟରେ ଜିତିଛନ୍ତି। ତା ସହିତ ଓଡ଼ିଶାରେ ବର୍ତ୍ତମାନ ସର୍ବକନିଷ୍ଠ ମନ୍ତ୍ରୀ ଭାବରେ ଲୋକ ତାଙ୍କୁ ଜାଣିଲେ। ଆଉ ଏପର୍ଯ୍ୟନ୍ତ ଆପଣ ଯଦି ତାଙ୍କୁ ଜାଣିନାହାନ୍ତି, ତାଙ୍କୁ ମୁଁ ଡେସ୍କ୍ରିପସନ୍ରେ ଭିଡ଼ିଓଟା ଲିଙ୍କ୍ ଦେଇଦେଉଛି, ଯେଉଁଥିରେ କି ମୁଁ ବନେଇଥିଲି ବି ଯେ ସୁରଜ୍ ସୂର୍ଯ୍ୟବଂଶୀ, ଯୁବକମାନଙ୍କ ପ୍ରଥମ ପସନ୍ଦ ମୁଖ୍ୟମନ୍ତ୍ରୀ ହିସାବରେ ସୁରଜ୍ ସୂର୍ଯ୍ୟବଂଶୀ। ଆପଣମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।